ଦୁଆରୁ ଆଳୁ ଫେରାଇ ନେଲେ ମମତା ଦିଦି। ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ଟୋଲଗେଟ୍ର କିଛି ଦୂରରେ ଅଟକିଥିବା ଶତାଧିକ ଆଳୁ ଟ୍ରକକୁ ଫେରାଇ ନେଲା ପଶ୍ଚିମବଙ୍ଗ ପ୍ରଶାସନ। ସମାଲୋଚନା କଲେ ବାଲେଶ୍ୱର ବିଧାୟକ। କହିଲେ, ଆବଶ୍ୟକ ପଡ଼ିଲେ ବାଲେଶ୍ୱରରୁ ପଶ୍ଚିମବଙ୍ଗ ଯାଉଥିବା ବିଭିନ୍ନ ସାମଗ୍ରୀକୁ ବନ୍ଦ କରାଯିବ। ବଜାରରେ ଆଳୁ 32 ଟଙ୍କାରେ ବିକ ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ୟବସାୟୀଙ୍କୁ ଯୋଗାଣ ମନ୍ତ୍ରୀଙ୍କର ଚେତାବନୀ। ବିଭିନ୍ନ ଗୋଦାମ ବୁଲି ଯାଞ୍ଚ କଲେ ସ୍ଥିତି। କହିଲେ, 7 ଦିନ ପର୍ଯ୍ୟନ୍ତ ଆଳୁ ମହଜୁଦ ଅଛି। ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆସିବ ଆଳୁ। ଏପଟେ ଆଳୁ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ନବୀନ। ପୁରୀ ବେଳାଭୂମିକୁ ବି ଛାଡ଼ିଲେ ନାହିଁ ଜମି ମାଫିଆ। ନିୟମ କାନୁନକୁ ଫୁ କରିବା ସହିତ ଖୁଣ୍ଟ ପୋତି ଚଲାଇଲେଣି ପ୍ଲଟିଂ। ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ସେବାୟତ ବୁଦ୍ଧିଜୀବୀ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ନୂଆ ସରକାରଙ୍କର ନୂଆ ଯୋଜନାରୁ କେମିତି ଲାଭ ପାଇବେ ହିତାଧିକାରୀ? ଉତ୍ସାହ ଉତ୍କଣ୍ଠା ଭିତରେ ଲାଗି ରହିଛି ଦ୍ୱନ୍ଦ୍ୱ। ସରକାରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ବିରୋଧୀ। ଜବାବ ରଖିଲା ବିଜେପି। ମନ୍ତ୍ରୀ କହିଲେ, ଅଗଷ୍ଟ 15 ସୁଦ୍ଧା ସୁଭଦ୍ରା ଯୋଜନାରେ ଆସିବ ଗାଇଡଲାଇନ୍। ନାଁ ବଦଳିଥିଲେ ବି ନିରାଶ ହେବେନି ବିଏସ୍କେୱାଇ ହିତାଧିକାରୀ।